ଶୁଖୁଆ ନିଅ ଶୁଖୁଆ, ଏ ମାଉସୀ, ଶୁଖୁଆ ନିଅ, ବଢିଆ ବଢିଆ ଶୁଖୁଆ, ଇଲିଶି ଶୁଖୁଆ, ଲୁଣି ଶୁଖୁଆ, ଚିଙ୍ଗୁଡି ଶୁଖୁଆ ନିଅ ମାଉସୀ, ମା ମାଉସୀ, ଭଳି ଭଳି କି ଶୁଖୁଆ, ଆସ ଆସ।
ମାମା ମାମା, ଆମର ବି ଶୁଖୁଆ ରଖୁନ।
ହଁ ମାମା, ଶୁଖୁଆ ଖାଇବାକୁ ଭାରି ମନ ହଉଛି।
ଶୁଖୁଆ ନିଅ ଶୁଖୁଆ, ଏ ମାଉସୀ, ଶୁଖୁଆ ନିଅ।
ମାମା ମାମା, ବାପାଙ୍କୁ କୁହ ଶୁଖୁଆ ଆଣିବେ।
ଆରେ ତୋ ବାପା ତ ଘରେ ନାହାନ୍ତି, ତୁ ଯାଇକି ନେଇ ଆସୁନୁ।
ହଁ ମାମା, ଆମେ ଯାଉଛୁ। ଚାଲ ହାପୁ, ଶୁଖୁଆ ଆଣିବା ଚାଲ।
ହଁ ହଁ, ଚାଲ ଚାଲ ଚାଲ।
ଶୁଖୁଆ ନିଅ ଶୁଖୁଆ, ଏ ମାଉସୀ, ଶୁଖୁଆ ନିଅ।
ଇ ମା, ଏଇ ଶୁଖୁଆ ବାଲା ପାଖରେ ଏତେ ଭିଡ।
ହଁ ରେ ହାପୁ, ଶୁଖୁଆ କେମିତି ଆଣିବା?
ଠିକ ଅଛି, ଚାଲ ଆମେ ତା ପାଖକୁ ଯିବା, ଦେଖିବା ଆଉ।
ମଉସା ମଉସା, ଆମକୁ ଶୁଖୁଆ ଦିଅ।
ମାମା, ହେଇ ନିଅ, ଆମେ ଶୁଖୁଆ ଆଣିଲୁ।
ଆରେ ହାପୁଡାପୁ, ସେ ଶୁଖୁଆକୁ ନେଇକି ଭଲସେ ରଖ, ଆଉ ଶୁଖୁଆକୁ ରଖି କବାଟ ମାରିଦବ, ନହେଲେ ବିଲେଇ ସବୁ ଆସିକି ଖାଇ ଦେଇଥିବ।
ହଁ ମାମା, ଆମେ ଉପରେ ରଖିଦଉଛୁ। ଏଇ ଏଇ ଏଇ, ବିଲେଇ ବିଲେଇ ଖାଇଦେଲା ଖାଇଦେଲା। ଆମ ଶୁଖୁଆ ନେଇଗଲା, ଆମ ଶୁଖୁଆ ନେଇଗଲା।
ଆରେ 200 ଟଙ୍କା ଦେଇ ଶୁଖୁଆ ଆଣିଥିଲେ, ଆଉ ବାପା ଜାଣିଲେ 200 ଥର ମାରିବେ।
ବଦମାସ ବିଲେଇ, ତତେ ଦଉଛି ର।
ଶ୍ରୀମତୀ, କଣ କରୁଛ? ଆରେ ଆରେ ଆରେ, ଏ ଘରଟା କଣ ଶୁଖୁଆ ଶୁଖୁଆ ବାସ୍ନା ହଉଛି?
ନିଅ, ଏଇ ପାଣି ନିଅ।
ଆଚ୍ଛା ଶ୍ରୀମତୀ, ଘରଟା କଣ ଶୁଖୁଆ ଶୁଖୁଆ ବାସ୍ନା ହଉଛି?
ହଁ, ଏଇ ଶୁଖୁଆ ବାଲା ଆସିଥିଲା, ପିଲାମାନେ ଯାଇ ଶୁଖୁଆ ଆଣିଛନ୍ତି।
ଆଚ୍ଛା ଆଚ୍ଛା, ହଉ ଭଲ ହେଲା ଆଉ। ହଉ ତୁମେ ଶୀଘ୍ର ବାହାର, ବ୍ୟାଙ୍କ ଯିବା, ସେଠି କାମ ସାରିକି ଆସିଲେ ଶୁଖୁଆ ପୋଡା ଖାଇବା ଆଉ।
ଏଁ, ବ୍ୟାଙ୍କ ଯିବା? ଆରେ ତମେ ମତେ ହଠାତ୍ କଣ କହୁଛ ବ୍ୟାଙ୍କ ଯିବା ପାଇଁ? ଆଉ ରୋଷେଇ କରିବି କେତେବେଳେ?
ଆରେ ଚାଲ, ଆସିଲେ ରୋଷେଇ କରିବ ଆଉ, ଟିକେ ଅର୍ଜେଣ୍ଟ ଅଛି ନା।
ଆରେ ହାପୁଡାପୁ, ଶୁଖୁଆକୁ ଭଲସେ ଜଗିଥିବ ରେ, ମୁଁ ବାପାଙ୍କ ସହିତ ବ୍ୟାଙ୍କ ଯାଉଛି।
ଓହୋ ମାମା, ମତେ ଭୋକ ଲାଗିଲାଣି, କଣ ଖାଇବି?
ଆରେ ମୁଁ ଆସିଲେ ରୋଷେଇ କରିବି, କଣ ଦିଟା ବିସ୍କୁଟ ଫିସ୍କୁଟ ଖାଇ ଦେଇଥା।
ଆବେ ହାପୁ, କଣ ଖାଇବା ବେ? କିଛି ତ ଘରେ ନାହିଁ।
ଆଲେ ଆପୁ ଦାପୁ, କନ କଲୁ ତ ପିଲେ?
ଆରେ କଣ ଖାଇବୁ ଆମେ ଭାବୁଛୁ ଆଉ।
ବାପା ମାମା ତ ବ୍ୟାଙ୍କ ପଳେଇଲେ, ଆମେ ସେଇଆ ଭାବୁଛୁ ଆଉ କଣ ଖାଇବୁ ଆଉ।
ଆବେ ନିଜେ ରୋଷେଇ କରିକି ଖାଉନ।
ଏ, ଆମେ କଣ ରୋଷେଇ ଜାଣିଛୁ?
ଚାଲ, ମୁଁ ଜାଣିଛି, ଶିଖେଇଦେବି। କଣ କରିବା କଣ କରିବା? ହଁ ଚାଲ ଭେଜ ବିରିୟାନୀ କରିବା। ଆରେ ଦକଡ଼ା, କଣ କରିବି ଫାଷ୍ଟ କହ।
ଆରେ, ସେ ଡେକ୍ଚିରେ ପାଣି ପକେଇକି ଚାଉଳ ଧୋଇକି ପକଉନୁ।
ଉଁ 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 ଉଁ। ହଁ, ପକେଇଲି। ତାପରେ କଣ କରିବି?
ଆବେ, ଆଗ ଗ୍ୟାସ ଟା ଅନ୍ କରନୁ।
ଏ, ତୁ ତ କହିନଥିଲୁ। ହଉ ହଉ, ମୁଁ ଗ୍ୟାସ ଅନ୍ କରୁଛି।
ତାପରେ ଚିନି ପକା।
ଇ ଆଲେ, କଣ କିଲି କଲିବୁ ନା କଣ?
ହଁ, ସରି ସରି, ମୋ ପାଟିରୁ ବାହାରିଗଲା। ହଉ ହଉ, ଏବେ ସବୁ କଞ୍ଚା ପରିବା ପକା।
ଆବେ, ପରିବା କାଟୁନୁ, ପକେଇବେ କଣ?
ହଁ ବେ, ଚାଲ ଚାଲ, ପରିବା କାଟିବା ଚାଲ।
ଆରେ ଡାବୁ ଭାଇ, ଠିକ ଠାକ ରୋଷେଇ ଚାଲିଛି ତ?
ଆରେ ଧକଡ଼ା, ଲୁଣ କିଏ ପକେଇବ? ତୋ ବାପା?
ଡାବୁ ଭାଇ, ତୋ ଯୋଉ କଥା। ହଉ ହଉ, ପକା, ଗୋଟେ ଚାମଚ ଲୁଣ ପକା।
ହଁ, ପକେଇଲି।
ଆଉ ଗୋଟେ ଚାମଚ ପକା।
ହଁ, ପକେଇଲି।
ଆଉ ଗୋଟେ ଚାମଚ ପକା।
ପକେଇଲି।
ଆରେ, ଆଉ ଗୋଟେ ଚାମଚ ପକଉନୁ।
ଆରେ ଧକଡ଼ା, 6 ଚାମଚ ପକେଇଲିଣି, ଆଉ କେତେ ପକେଇବି?
ଆବେ, ଆଜି ପରା ଆମ ଘରେ ଇଲିଶି ଶୁଖୁଆ ଅଛି, ଯଦି ଟିକେ ପକେଇଦବା ବଢିଆ ଟେଷ୍ଟ ହବ ତ। ଆବେ, ସମସ୍ତେ କହିବେ କିଏ ଲୋଟେଇ କଲିତି, ମୋର ତ ନାଲ ବୋଇଲାନି।
ହଁ, ଭଲ ଆଇଡିଆ। ଆଉ ଇଲିଶି ଶୁଖୁଆ ବି ପକେଇଦେ, ବଢିଆ ଲାଗିବ।
ଆରେ ଚାଲ ଚାଲ, ଖାଇବା ରେଡି ହେଇଗଲାଣି, ଖାଇବା ଚାଲ।
ଉଁ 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 ଉଁ।
ଏ ହେ, ଛି ଛି, ଏଗୁଡା କଣ ମଣିଷ ଖାଆନ୍ତି? ଆରେ ଡାବୁ ଭାଇ, ତୁ ଏତେ ଲୁଣିଆ କରୁଛୁ?
ଏ ଲୋଟେଇ କରିବା ଜାଣି ନାହାନ୍ତି, ଚାଲି ଆସିଲେ ଲୋଟେଇ କରିବାକୁ।
ସବୁ ଭୁଲ ଡାବୁ ଭାଇର।
ହେ ଧକଡ଼ା, ସବୁ ଭୁଲ ତୋର। ତୁ ତ କହିଲୁ ଲୁଣ ପକା, ଲୁଣ ପକା, ଲୁଣ ପକା।
ଖାଅ ଖାଅ, ଇଲିଶି ଶୁଖୁଆ ଏବେ ବିରିୟାନୀ ଖାଅ।
ଧକଡ଼ା, ମୁଁ ଆଜି ତତେ ଛାଡିବିନି। ଉଁ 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 ଉଁ।
No, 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 no.
ଭैया। ଠାକୁର।